ପ୍ଲସ୍ ଖବର ହିଁ।
କପିଳାସରେ ଧାନବେଣୀ ଯୁବକ ସଂଘ ଆନୁକୂଲ୍ୟରେ ବାର୍ଷିକ କ୍ରୀଡା ଏବଂ ନୃତ୍ୟ ପ୍ରତିଯୋଗିତାର ରୋପ୍ୟ ଜୟନ୍ତୀ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଭୂତକାବାଦୀ ପଞ୍ଚାୟତର କପିଳାସ ଗ୍ରାମର ଧାନବେଣୀ ଯୁବକ ସଂଘ ଆନୁକୂଲ୍ୟରେ କ୍ରୀଡା ଏବଂ ନୃତ୍ୟ ପ୍ରତିଯୋଗିତାର ବାର୍ଷିକ ଉତ୍ସବ ରୋପ୍ୟ ଜୟନ୍ତୀ ଯୁବ ସମାଜସେବୀ ବିକାଶ ମହନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହନ୍ତ, ମୁଖ୍ୟ ବକ୍ତା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀତି ହାଁସଦା, ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମହେଶ ହେମ୍ବ୍ରମ, ବିଜେଡି ଜିଲ୍ଲା ସଭାନେତ୍ରୀ ତନୁଜା ମହନ୍ତ, ଜିଲ୍ଲା ବିଜେଡି ସମ୍ପାଦକ ସଚିନ ଅଗ୍ରୱାଲ, ଯୁବ ସମାଜସେବୀ ରାଜକୁମାର ମହନ୍ତ, କୁସୁମୀ ଜିଲ୍ଲା ପରିଷଦ ସଦସ୍ୟା ପୁତୁଲ ହାଇବ୍ରୁ, ଭୂତୁକାବାଦୀ ସରପଞ୍ଚ ଠାକୁର ନାୟକ, ସମିତି ସଭ୍ୟା ପାର୍ବତୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ କିସ୍ର ଅଧ୍ୟକ୍ଷ ଗଣେଶ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଖେଳକୁଦ ପ୍ରତିଯୋଗିତା, ବୟସ୍କ ଦୌଡ଼, ବାଳକ ଦୌଡ଼, ବାଳିକା ଦୌଡ଼, ଶିଶୁ ଦୌଡ଼, ଅଙ୍କକଷା, ବେଲୁନ ଫଟା ପ୍ରଭୃତି ପ୍ରତିଯୋଗିତା ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସଭାପତି ବିକାଶ ମହନ୍ତ, ବସନ୍ତ ମହାନ୍ତ, ପ୍ରଶାନ୍ତ ମହନ୍ତ, ଟିଙ୍କୁ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଚନ୍ଦ୍ର ହେମ୍ବ୍ରମ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ଆଜି ଧାନବେଡ଼ି ଯୁବକ ସଂଘ ଆନୁକୂଲ୍ୟରେ ଏଠାରେ ରୌପ୍ୟ ଜୟନ୍ତୀ, ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ମମତା ମହାନ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ଜିଲ୍ଲା ସଭାପତିଠୁ ଆରମ୍ଭ କରି ବରେଣ୍ୟ ଅତିଥି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏ କ୍ଲବର ସମସ୍ତ ଆୟୋଜକ କମିଟିର ସଦସ୍ୟମାନଙ୍କୁ। ଆଜି ତାଙ୍କର ପ୍ରଚେଷ୍ଟାରେ ଆଜି ଆମକୁ ଏଠାରେ ସମସ୍ତଙ୍କୁ ଉପସ୍ଥିତ କରାଇଛନ୍ତି ଏବଂ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଁ ଆଶା କରିବି ଏ କ୍ଲବ ଦୀର୍ଘାୟୁ ହେଉ। ଏବଂ ଏଇଟା ତ ମୟୂରଭଞ୍ଜର ଗୋଟେ ଗଣପର୍ବ। ମକର ସରିଲା ପରେ ଗାଁ ଗାଁରେ ଯେ ଆମ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ତେଣୁ ଏଇଟା ପ୍ରତ୍ୟେକ ଗାଁରେ ଏବେ ପର୍ବ ଚାଲିଛି, ଏଇଟା ରୌପ୍ୟ ଜୟନ୍ତୀ। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା ଏବଂ ବର୍ତ୍ତମାନ ସମାପ୍ତ ହେବା ପାଇଁ ଯାଉଛି। ତେଣୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଜୁହାର।
ମହାନ୍ତ, ବିଜୁ ମହିଳା ଜନତା ଦଳ ମୟୂରଭଞ୍ଜ ଟୁ ଜିଲ୍ଲା ସଭାପତି। ଆଜି ଆମେ କପିଳାସର ଶ୍ୟାମସୁନ୍ଦର ଠାରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସ୍ପୋର୍ଟସ ପ୍ରତ୍ୟେକ ବର୍ଷ ହେଉଛି, ତାର ଜୟନ୍ତୀ, 25 ବର୍ଷ ଜୟନ୍ତୀ ପାଇଁ ଆସିଛୁ। ଏଠି ବହୁ ମାତ୍ରାରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ବହୁତ ଖେଳ ଆୟୋଜନ କରାଯାଇଛି, ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଏତେ ଲୋକଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ପିଲାମାନେ ମାନେ ଏଇ ସଂଗଠନ ଦ୍ୱାରା ତାଙ୍କର ବହୁତ ଲୋକଙ୍କୁ ଏକତ୍ରିତ କରିକି ଖେଳ କରିପାରୁଛନ୍ତି। ତେଣୁ ମୁଁ ବହୁତ ଏଥିପାଇଁ ବହୁତ ଖୁସି।
ଭାରତୀ ହାଁସଦା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମୟୂରଭଞ୍ଜ। ଦେଖନ୍ତୁ, ଆଜି ଯେଉଁ କପିଳାସ ଗ୍ରାମରେ ଯେଉଁ ଆମର ରୌପ୍ୟ ଜୟନ୍ତୀ ପାଳନ ହେଉଛି ଖେଳ ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ, ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣେଇବି ଏବଂ ତା ସହିତ ଯେଉଁ ଖେଳାଳିମାନେ ପାର୍ଟିସିପେଣ୍ଟ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଆନ୍ତରିକ ଧନ୍ୟବାଦ ଦେଉଛି। ଆମର ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି, ଯେଉଁ ଭଳିଆ ଭାବରେ ସେଠି ଖେଳକୁ ପ୍ରମୋଟ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏ ଖେଳ ପାଇଁ।
କପିଳାସଠାରେ ଯେଉଁ ସିଲଭର ଜୁବୁଲି ଆପଣଙ୍କର ସ୍ପୋର୍ଟସ୍ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ କୋଣ ଅନୁକୋଣରେ ସ୍ପୋର୍ଟସ୍ ଚାଲିଛି। ତ ମୁଁ ଧନ୍ୟବାଦ ଜଣେଇବି କପିଳାସ ଏଇ ସ୍ପୋର୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ 25 ବର୍ଷ ଧରି କେତେ ସୁନ୍ଦର ଭାବରେ କ୍ରୀଡ଼ାର ଆୟୋଜନ ଜାରି ରଖିଛନ୍ତି ଏବଂ ଏଠି ଗାଁର ପ୍ରତିଭାମାନଙ୍କୁ, ଗାଁର ସମସ୍ତ ପ୍ରତିଭା ଯେଉଁ ଲୁଚିକି ରହୁଛନ୍ତି, ସେ କୋଣ ଅନୁକୋଣରୁ ଆଣିକି ସେମାନଙ୍କୁ ଏଠି ତାଙ୍କର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ତା ସାଙ୍ଗରେ ନାଚ ଗୀତ ଯେଉଁଟା ମୟୂରଭଞ୍ଜର ଗୋଟେ ନିଆରା ପରମ୍ପରା, ନିଆରା ଛାପ ଯେଉଁଟା ଲୋକମାନଙ୍କ ଭିତରେ ଦେଇଥାଏ, ତାକୁ ମଧ୍ୟ ସେମାନେ ପ୍ରଦର୍ଶିତ କରୁଛନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଠି ଆମ ସମସ୍ତଙ୍କ ପ୍ରିୟ ନେତ୍ରୀ ମମତା ମହାନ୍ତ MP, ଆପଣଙ୍କ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆପଣଙ୍କ ଭାରତୀ ହାଁସଦା ମହୋଦୟ, ଏଠି କାଶୀନାଥ ହେମ୍ବ୍ରମ ମହୋଦୟ ଆମମାନଙ୍କର ସଭାପତି, ପୁପୁନ ପଟ୍ଟନାୟକ ମହୋଦୟ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଏ ଯେଉଁ କ୍ରୀଡ଼ା କଥା କୁହନ୍ତୁ, ଏ ଯେଉଁ ପରମ୍ପରା ସାଙ୍ଗରେ ଅଛୁ ଏବଂ ଆଶା ବିଶ୍ୱାସ ରଖୁଛୁ ଏ କପିଳାସ ସ୍ପୋର୍ଟସ୍ ଆହୁରି ଆଗେଇକି ଯିବ। ଏଠି ବିକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଜାରି ରଖିଛନ୍ତି ସ୍ପୋର୍ଟସକୁ ଆହୁରି ସରସ ସୁନ୍ଦର କରିବା ପାଇଁ। ମୋ ତରଫରୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ସେମାନଙ୍କୁ।
ଶ୍ରୀମତୀ ମମତା ମହାନ୍ତ, ରାଜ୍ୟସଭା, ଓଡ଼ିଶା। ଆଜି କପିଳାସ ଠାରେ, କପିଳାସ ଗାଁରେ ଆମର ସିଲଭର ଜୁବଲି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଆମେ ଉପସ୍ଥିତ ଅଛୁ ଏଠି ଡକ୍ଟର ଦେବାଶିଷ ମାରାଣ୍ଡି, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଭାରତୀ ହାଁସଦା ଏବଂ ବହୁତ ସବୁ ଅତିଥିଗଣ ଆମେ ଅଛୁ ଏଠି। ଖୁବ୍ ଭଲ ଲାଗୁଛି ଯେ କି ଏଥର ତାଙ୍କର ସିଲଭର ଜୁବଲି, ତେଣୁ ବହୁତ ଲୋକ ସମାଗମ ହୋଇଛି ଆଉ ଛୁଆମାନେ ବହୁତ ଆଗ୍ରହ ସହିତ ଖେଳୁଛନ୍ତି। 1500 ମିଟର ଦୌଡ଼ ଏବେ ହେଉଥିଲା। ପିଲାମାନେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି। ବାଳିକାମାନେ ମଧ୍ୟ ତାଙ୍କର ଯେଉଁ ପ୍ରତିଭା ଏଠି ପ୍ରଦର୍ଶନ କରିପାରୁଛନ୍ତି ଦୌଡ଼ ମାଧ୍ୟମରେ। ଏବେ ଦେଖୁଥିଲି ମୁଁ 400 ମିଟର ବାଳିକା ମାନେ ଦୌଡ଼ୁଥିଲେ। ତେଣୁ ଖୁବ୍ ସୁନ୍ଦର ହେଇଛି ଆଉ ଆମର ଯିଏ ପ୍ରେସିଡେଣ୍ଟ ଆଉ ଯେଉଁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି। ଧନ୍ୟବାଦ।
ସଭାପତି, ମୟୂରଭଞ୍ଜ ଟୁ। ଆଜି ନିଶ୍ଚିତ ଭାବରେ ଯେଉଁ ଆମର ଶ୍ୟାମସୁନ୍ଦରପୁର କପିଳାସ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗର୍ବର ଦିନ। ଆଜି ବିଗତ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯେଉଁ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଇ ଚାଲିଛି, ତାର ଆଜି ସିଲଭର ଜୁବଲି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏ କମିଟିର, ଧାନବେଣୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ଯେ ସେମାନେ ଆଜି ଏଇ 25ତମ ଜୟନ୍ତୀକୁ ତାଙ୍କର ଏତେ ସୁନ୍ଦର ଭାବରେ ଏଠି ଆୟୋଜିତ କରିଛନ୍ତି। ଓ ତା ଛଡ଼ା ଯେଉଁ ପ୍ରତିଭା ଆମର ଗାଁ ଗାଁ ଗୁଡ଼ାରେ ଯେଉଁ ବଣମଲ୍ଲୀ ପରି ଝଡ଼ିଯାଏ, ତାକୁ ଏଠାରେ ସୁଯୋଗ ଦେଇଛନ୍ତି। ସେମାନେ ତାଙ୍କର ଖେଳ ନୃତ୍ୟ ପ୍ରଦର୍ଶନ କରି ଲୋକଲୋଚନକୁ ଆସିବେ। ତେଣୁ ତାଙ୍କର ଏଇ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଓ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଓ ଆଶା କରୁଛି ଆଗାମୀ ବର୍ଷମାନଙ୍କ ମଧ୍ୟ ସେମାନେ ଏଭଳିଆ ପ୍ରତିଯୋଗିତା ସବୁ ଆରମ୍ଭ କରିବେ। ଧନ୍ୟବାଦ।
ଜନତା ଦଳର ମୟୂରଭଞ୍ଜ ସଦର ଜିଲ୍ଲା ସଭାପତି। ମୁଁ ଧନ୍ୟବାଦ ବହୁତ ବହୁତ ଦେବି ଯେ ଧାନବାଡ଼ି ଯୁବକ ସଂଘକୁ, ତାଙ୍କର ଆଜି ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଆଜି ସେ ଯୁବକ ସଂଘ ପ୍ରତି ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ମାନନୀୟ ରାଜ୍ୟସଭା ସାଂସଦ, ଏସ୍ଡିସିର ଚେୟାରମ୍ୟାନ୍ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ତନୁଜା ମହାନ୍ତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସରପଞ୍ଚ ସମସ୍ତେ ଏ ଗାଁକୁ ଏତେ ଭଲ ପାଆନ୍ତି ଏବଂ ଏ ଯୁବକ ସଂଘକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ସିଏ ଏହାକୁ ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଦିନ ହେଲା ବଞ୍ଚେଇକି ରଖିଛନ୍ତି ଏବଂ ମୟୂରଭଞ୍ଜର ମକର ପର୍ବ ପରେ ଯେଉଁ ମେଳା ସ୍ପୋର୍ଟସର ପରମ୍ପରା ଅଛି, ତାକୁ ବଞ୍ଚେଇକି ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆୟୋଜକ ଆମ ବିକାଶ ମହାନ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha Plus,